ନମସ୍କାର, ଆପଣମାନଙ୍କୁ ଶବ୍ଦର ସୁଗନ୍ଧ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର କବିତା ଶୀର୍ଷକ ମୁଁ ଶ୍ମସାନ। ମୁଁ ଶ୍ମସାନ, ମୁଁ ଦେଖିଛି ପିଢ଼ି ପରେ ପିଢ଼ି ମୋ ବକ୍ଷରେ ଜଳି ପାଉଁଶ ହୋଇଯିବାର, ବର୍ଷ ବର୍ଷର କ୍ରୋଧ, କାମନା ଓ କାର୍ପଣ୍ୟତା ପୋଡ଼ି ଭସ୍ମ ହେବାର। ମୁଁ ଦେଖିଛି ପିଢ଼ି ପରେ ପିଢ଼ି ମୋ ବକ୍ଷରେ ଜଳି ପାଉଁଶ ହୋଇଯିବାର, ବର୍ଷ ବର୍ଷର କ୍ରୋଧ, କାମନା ଓ କାର୍ପଣ୍ୟତା ପୋଡ଼ି ଭସ୍ମ ହେବାର। ମୁଁ ଶ୍ମସାନ, ମୁଁ ଶ୍ମସାନ, ମୁଁ ଦେଖିଛି ଏଠି ମୋହ, ମାୟା ଆଉ ମମତା ପ୍ରତି ମୁହୂର୍ତ୍ତରେ ତିଳ ତିଳ ହୋଇ ଚିତା ହବନର ଧୂଆଁ ହୋଇ ଚାଲିଯିବାର, ପ୍ରତି ମୁହୂର୍ତ୍ତରେ ତିଳ ତିଳ ହୋଇ ଚିତା ହବନର ଧୂଆଁ ହୋଇ ଚାଲିଯିବାର, ଆଉ ଅସରନ୍ତି ଆଶା ଗୁଡ଼ିକ ପାଣି ଫୋଟକା ପରି ମିଳେଇ ଯିବାର, ଆଉ ଅସରନ୍ତି ଆଶା ଗୁଡ଼ିକ ପାଣି ଫୋଟକା ପରି ମିଳେଇ ଯିବାର। ମୁଁ ଶ୍ମସାନ, ମୁଁ ଶ୍ମସାନ, ମୁଁ ଦେଖିଛି ଶବ ଶିବ ହେବାର, ମୁଁ ଦେଖିଛି ଶବ ଶିବ ହେବାର, ଷଡ଼ଚକ୍ର ଭେଦ କରି ଅନନ୍ଦରେ ଲୀନ ହେବାର, ଆଉ ସାଧକର ପ୍ରତିଟି ସାଧନାର ହିସାବ, ସାଧକର ପ୍ରତିଟି ସାଧନାର ହିସାବ ସହ ତନ୍ତ୍ରକ୍ରିୟାର ଅନ୍ତିମ ସୋପାନ, ସହ ତନ୍ତ୍ରକ୍ରିୟାର ଅନ୍ତିମ ସୋପାନ। ମୁଁ ଶ୍ମସାନ, ମୁଁ ଶ୍ମସାନ, ମୁଁ ଦେଖିଛି ସାଧୁ ଗୁଣୀଜନ ମୋକ୍ଷ ପାଇବାର, ମୁଁ ଦେଖିଛି ସାଧୁ ଗୁଣୀଜନ ମୋକ୍ଷ ପାଇବାର, ଜୀବ ଯିବା ପରେ ସାବାସୀ କୃତ୍ୟ ପାଇବାର, ଜୀବ ଯିବା ପରେ ସାବାସୀ କୃତ୍ୟ ପାଇବାର, ଆଉ ଜୀବନର ସତ୍ୟ, ଆଉ ଜୀବନର ସତ୍ୟ ଏକା ରାମ ନାମ ଅବା ଗଙ୍ଗା ନାରାୟଣ, ଜୀବନର ସତ୍ୟ ଏକା ରାମ ନାମ ଅବା ଗଙ୍ଗା ନାରାୟଣ। ମୁଁ ଶ୍ମସାନ। ଧନ୍ୟବାଦ।